ଏସସିବିରେ ପହଞ୍ଚି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏସସିବିରେ ପହଞ୍ଚି ପ୍ରଥମେ ଶଲ୍ୟ ବିଭାଗ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହାପରେ ଡାକ୍ତର ଏବଂ କର୍ମଚାରୀମାନଙ୍କ ସହ ଏସସିବି ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ସହ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସମସ୍ତଙ୍କୁ ଗୁଣାତ୍ମକ ଚିକିତ୍ସା ଯୋଗାଇ ଦେବା ଆମ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କ ଲକ୍ଷ୍ୟ। ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା, ଡାକ୍ତରଙ୍କ ସୁରକ୍ଷା ଏବଂ ରୋଗୀ ଚିକିତ୍ସକଙ୍କ ଭିତରେ ସୃଷ୍ଟି ହେଉଥିବା ବ୍ୟବଧାନ ବା ବାଧକକୁ ଦୂର କରିବାକୁ ଚେଷ୍ଟା କରାଯିବ। ଡାକ୍ତର ରୋଗୀଙ୍କୁ ଭଲ ବ୍ୟବହାର ଦେଖାଇବା ଉଚିତ। ଏସସିବି ସମ୍ପ୍ରସାରଣ ବା ଏମ୍ସ ପ୍ଲସ୍ ପ୍ରକଳ୍ପ ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା ଚାଲିଛି। ଏହି ପ୍ରକଳ୍ପକୁ ନେଇ ଆମେ ଅନୁଧ୍ୟାନ କରୁଛୁ। ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ଏବଂ ଦୀର୍ଘଦିନ ଧରି ଏସସିବିରେ ଥିବା ଡାକ୍ତରମାନଙ୍କ ସମ୍ପର୍କରେ ଆମେ ଅନୁଧ୍ୟାନ କରୁଛୁ। ଆଗକୁ ଏସସିବିକୁ ସରପ୍ରାଇଜ ଗସ୍ତ କରିବୁ। ବିଗତ 10 ଦିନ ଭିତରେ ଆଉ ଡିପ୍ଥେରିଆର ନୂଆ କେସ୍ ସାମ୍ନାକୁ ଆସିନାହିଁ। ରାୟଗଡ଼ା ଜିଲ୍ଲା ପ୍ରଶାସନ ସହିତ ଆମେ ଯୋଗାଯୋଗରେ ଅଛୁ। ସମ୍ବଲପୁରର ଜଣ୍ଡିସ୍ ସ୍ଥିତି ଉପରେ ସରକାରଙ୍କର ସତର୍କ ଦୃଷ୍ଟି ରହିଛି। ଉଆଟକକୁ ପାଇପଲାଇନ୍ ବଦଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହାଲୋଜେନ୍ ବଟିକା ବ୍ୟବହାର ପାଇଁ ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଦେଖନ୍ତୁ, ମୁଁ କଟକ ବଡ଼ ମେଡ଼ିକାଲ ଓଡ଼ିଶାର ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନ୍। ଆଉ ଆମ ନୂଆ ଗଭର୍ଣ୍ଣମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆମେ କ୍ୱାଲିଟି ହେଲ୍ଥ ଫର୍ ଅଲ୍ ଏଇ କନସେପ୍ଟରେ ଏବଂ ଡକ୍ଟର୍ସମାନଙ୍କୁ ମଧ୍ୟ ସିକ୍ୟୁରିଟି ଦେବାର ଦାୟିତ୍ୱ ସରକାରର ଏବଂ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ସରକାରର। ତ ଡକ୍ଟର୍ସ ଏବଂ ପେସେଣ୍ଟ ଭିତରେ ଯେମିତି କେହି ଗୋଟେ ଦରାର ହେଇକିରି ଗୋଟେ କାନ୍ଥ ହେଇକି ଛିଡ଼ା ନ ହୁଅନ୍ତୁ, ଡକ୍ଟର୍ସ ମାନେ ପେସେଣ୍ଟମାନଙ୍କୁ ଭଲ ବ୍ୟବହାର ଦିଅନ୍ତୁ ଏବଂ ପେସେଣ୍ଟ ମାନେ ନିରୋଗୀ ହେଇକିରି ଏଠି ଯାଆନ୍ତୁ ଏବଂ good health care system provide କରାଯାଉ ପେରିଫେରିକୁ। ଏଇ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ମୁଁ ସେଥିପାଇଁ ଆସିଥିଲି। ଆଜି କିଛି ପେସେଣ୍ଟଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଛି। ଡକ୍ଟର୍ସ ଆସୋସିଏସନ୍, ଜୁନିୟର ଡକ୍ଟର, ଓମଟା ଆଉ ଆସୋସିଏସନ୍ ସହିତ ଇଣ୍ଟରାକ୍ସନ୍ ହେଇଛି। ତାଙ୍କର ବି ଅନେକ ଇସ୍ୟୁ ଅଛି, ତାକୁ ବି ରିଜଲ୍ଭ କରିବାର ସମୟ ଆସିଛି ଏବଂ ଲୋକଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା କଟକ ମେଡ଼ିକାଲ କଲେଜରୁ ପାଇବେ, ତାର ମଧ୍ୟ ଆମେ ଗୋଟେ ରୋଡ଼ ମ୍ୟାପ୍ ପ୍ରିପେୟାର କରିବୁ, ତାଙ୍କ ସହିତ ଡିସ୍କସନ୍ କରିବୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।